ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସାମ୍ସ ବା SCERT ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଫ୍ରେଣ୍ଡସ୍, ନୋଟିସ୍ଟି କ'ଣ ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ନୋଟିସ୍ଟି ଦେଖନ୍ତୁ ଆସିଛି। Facility for editing CAF qualifying mark is available in student login for all courses till 7/7/2019। ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ଅର୍ଥ ହେଉଛି ଯେଉଁମାନେ 2019ରେ +2 ଏବଂ +3 ଏକ୍ଜାମ୍ ଦେଇଥିଲେ, ଫାଇନାଲ୍ ଇୟର୍ ଏକ୍ଜାମ୍, ଏବଂ ସେମାନଙ୍କର ମାର୍କ ସିଟି କିମ୍ବା ବିଇଡ଼ି ଫର୍ମ ଆପ୍ଲାଏ କଲାବେଳେ +2 ଓ +3 ମାର୍କ ଆଡ଼୍ କରିନଥିଲେ, ସେମାନଙ୍କ ପାଇଁ ଏହି ନୋଟିସ୍ଟି ଆସିଛି। ମାନେ ସିଟିରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ +2 ମାର୍କ ଆଡ଼୍ କରିନଥିଲେ ଏବଂ ଯେଉଁମାନେ +3ରେ ବିଇଡ଼ି ଆପ୍ଲାଏ କରିଥିଲେ, ମାନେ +3 କ୍ୱାଲିଫିକେସନରେ ବିଇଡ଼ି ଆପ୍ଲାଏ କରିଥିଲେ ଏବଂ ବିଇଡ଼ି ଏକ୍ଜାମ୍ ଦେଇଥିଲେ, +3 ମାର୍କ ଆଡ଼୍ କରିନଥିଲେ, ସେମାନଙ୍କ ପାଇଁ ଏହି ନୋଟିସ୍ଟି ଆସିଛି। ଠିକ୍ ଅଛି, ଆପଣ ଯେଉଁ ସିଟି ପାଇଁ ଆପ୍ଲାଏ କରିଥିଲେ ଏବଂ +2 ମାର୍କ ଆଡ଼୍ କରିନଥିଲେ, ସେମାନେ ଏବେ ତାଙ୍କର user ID and password login କରି +2 ମାର୍କଟି ଆଡ଼୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଯେଉଁମାନେ ବି +3 ଏକ୍ଜାମ୍ 2019ରେ ଦେଇଥିଲେ ଏବଂ ସେମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯାଇଛି, ବିଇଡ଼ି ଆପ୍ଲାଏ ଟାଇମ୍ରେ ଦେଇନଥିଲେ, ସେମାନେ ବି ମଧ୍ୟ ଏବେ ଲଗ୍ଇନ୍ କରିକି ସେମାନଙ୍କର +3 ମାର୍କ ଆଡ଼୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, କିନ୍ତୁ ଫ୍ରେଣ୍ଡସ୍, ଏଇଟା ମଣ୍ଡାଟୋରି ବା ବାଧ୍ୟତାମୂଳକ ନୁହେଁ। ଠିକ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ଆସନ୍ତୁ ବୁଝିବା। ପ୍ରଥମେ ସିଟି ବିଷୟରେ କହୁଛି। ଧରାଯାଉ ଫ୍ରେଣ୍ଡସ୍, ଗୋଟିଏ ପିଲା +2 ଏକ୍ଜାମ୍ 2019ରେ ଦେଲା ଏବଂ ସେ ସିଟି ଆପ୍ଲାଏ ବେଳେ ତାର +2 ମାର୍କ ଆଡ଼୍ କରିନଥିଲା। ଠିକ୍ ଅଛି, ତେବେ ସିଟି ରେଜଲ୍ଟ ବାହାରିଲା ପରେ ଧରାଯାଉ 90ରୁ ସେ 75 ରଖିଲା। ଠିକ୍ ଅଛି, ତାହେଲେ ତାର ସିଲେକ୍ସନ୍ ହେଇଯାଉଛି। ଠିକ୍ ଅଛି, କିନ୍ତୁ +2 ଏକ୍ଜାମ୍ରେ ଯଦି ସେ 45% ରଖିନଥିବ, ମାନେ 45% କେଉଁମାନେ? SC, ST, SEBC। ଠିକ୍ ଅଛି, ତାହେଲେ ସେମାନେ ସିଟି ଆଡ଼ମିସନ୍ କରିପାରିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଯଦି ଜେନେରାଲ ପିଲାମାନେ ମଧ୍ୟ +2ରେ 50%ରୁ କମ୍ ମାର୍କ ରଖୁଛନ୍ତି, ତାହେଲେ ସେମାନେ ମଧ୍ୟ ଆଡ଼ମିସନ୍ ହେଇପାରିବେ ନାହିଁ। ସେମାନେ ବରଂ ସିଟିରେ 90ରୁ 60 ବା ଯାହା ବି ରଖିଥାନ୍ତୁ, ସିଲେକ୍ସନ୍ ହେଇଥିଲେ ମଧ୍ୟ ତାଙ୍କର କ୍ୟାନସେଲ୍ ହେଇଯିବ। ଠିକ୍ ଅଛି, ସେମିତି +3ରେ ଫ୍ରେଣ୍ଡସ୍, ଯଦି ଜଣେ ବିଇଡ଼ିରେ 90ରୁ 60 କିମ୍ବା 70 ଯାହା ବି ହେଉ ରଖିଥିଲେ ବି, ଯଦି ସେ +3ରେ 50% ମାର୍କ ରଖିନାହିଁ, ତେବେ ତାର ବିଇଡ଼ି ଆଡ଼ମିସନ୍ ସମୟରେ ତାଙ୍କୁ ଆଡ଼ମିସନ୍ ଦିଆଯିବ ନାହିଁ। ଠିକ୍ ଅଛି, ବୁଝିହେଲା? ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଏମିତିକା ଭିଡ଼ିଓ ମୁଁ ଆଗକୁ ମଧ୍ୟ ନେଇକି ଆସିବି ଏବଂ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଏବେ ଆସିଲା ସିଟି ଏବଂ ବିଇଡ଼ିର କଟ୍ ଅଫ୍ ମାର୍କ ଉପରେ ଆଲୋଚନା। ଠିକ୍ ଅଛି ଫ୍ରେଣ୍ଡସ୍, ଏଥର ମୁଁ ଦେଖିଲି, ଓଭରାଲି ଦେଖିଲି ଯାହାକି ବହୁତ ପିଲାଙ୍କର, ମାନେ 100%ରୁ 50% ପିଲାଙ୍କର କମ୍ ମାର୍କ ଆସିଛି, ଯେମିତିକି 30, ଅତି ବେଶୀରେ ବଢ଼ି ବଢ଼ିକି 40 ମାର୍କ ଅଛି ସେମାନଙ୍କର। ଠିକ୍ ଅଛି, ସୋ ମୋତେ ଏଥର ଲାଗୁଛି ହୁଏତ ଯେଉଁ କ୍ୟାଟେଗୋରୀରେ ଯାହା କଟଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ରେ, ତାଠାରୁ 2 ମାର୍କ 3 ମାର୍କ କମ୍ ହେଇପାରେ। ଠିକ୍ ଅଛି।